ହ୍ୟାଲୋ ଭାଇ, ନମସ୍କାର। ଆଜିର ଗୋଟେ ନୂଆ ବ୍ଲଗକୁ ସ୍ୱାଗତ। ଆଉ ଏବେ ଜାଣିପାରୁଥିବେ, ସକାଳେ ସକାଳେ ଆଉ ପାଖରେ ଚନ୍ଦ୍ର ଅଛନ୍ତି। ଚନ୍ଦ୍ର ନେତ୍ରା ବର୍ଷା ହେଉଛି, ବର୍ଷାର ମଜା ନେଉଛନ୍ତି।
ଦେଖିପାରୁଥିବେ ଭାଇମାନେ, ଆମେ ସକାଳେ ଉଠିଲୁ। ଫାଷ୍ଟ ଉଠିକି ତ ପାଗଟା ଏମିତି କରିଛି, ତ ବାହାରକୁ ଆସିକି ଟିକେ ଦେଖିବା ପାଇଁ। ଏଟା ଆମର ଜାଣିପାରୁଥିବେ, ଏଇଟା ଝରଣା, ପାଣି ନୁହେଁ, ଏଇଟା ଝରଣା। ଏଟା ବହୁତ ଜୋର ହିଁ କହୁଥିଲା। ଆଉ ତାର ବି କିଛି ଭିଡ଼ିଓ ହେଇଛି, ଆପଣଙ୍କୁ କିଛି ଦେଖେଇବୁ। ଆଉ ତାପରେ ଆଉ ଏଠି ତାମିଲନାଡ଼ୁରେ ଟିକେ ବି ଯଦି ବର୍ଷା ହେଇଯାଏ ନା, ଗୋଟେ ବନ୍ୟା ହେଇଯିବ। ପୁରା ଓଡ଼ିଶା ଠାରୁ ବି ଭୟଙ୍କର ଦୃଶ୍ୟ। ଆଉ କ'ଣ କରିବେ, ଆମେ ତ ଆସିକି ଏଠି ରହିଯାଇଛୁ, ତ ଆମେ କିଛି ଦୃଶ୍ୟ ବି ଦେଖି ସାରିଛୁ ଆଉ କିଛି ବି ଏନ୍ଜୟ ବି କରୁଛୁ। ତ ସକାଳୁ ମୁଁ ଏଇ ବ୍ରସ୍ ତ ଧରିଛି, ଦେଖିପାରୁଥିବେ। ମୁଁ ଏବେ ବ୍ରସ୍ କରିବି ଆଉ ଟିକେ ସକାଳୁ ଭାବିବି ବର୍ଷା ପାଣି ଲାଗି ଗାଧୋଇ ପଡ଼ିବି। ଆଉ କ'ଣ, ଆଜି ତ କମ୍ପାନୀ ଫମ୍ପାନୀ ଯାଇ ହେବନି ମୋତେ କାହିଁ ଲାଗୁନି। ମୋର ତ ମର୍ଣ୍ଣିଂ ସିଫ୍ଟ ଥିଲା, ଆଉ ମୁଁ ତ ଏବେ ଯିବିନି, ଯିବି ସେକେଣ୍ଡ ସିଫ୍ଟରେ ଆସିପାରେ, ନହେଲେ ତ ଆଜି ନ ଯାଇପାରେ। ଚାଲ ଦେଖିବା, ଛାତ ଉପରେ ବି ଭିଉ କିଛି ଅଲଗା ଅଛି, ଆଉ ସେପଟକୁ ଯିବା, ସେପଟେ କିଛି ଜିନିଷ ଦେଖିବା।
ଦେଖନ୍ତୁ, ଚନ୍ଦ୍ର ଏବେ ଉପରକୁ ଯିବାକୁ ବାହାରିଛନ୍ତି ବ୍ରସ୍ କରିକି ପୁରା ମୁଡ୍ରେ। ବର୍ଷା ହଉଛି, ବର୍ଷା ହଉଛି ତ।
ଆଉ ବଢ଼ିଆ ପାଣି ଦେଖୁନ, କୋଉ ଭଳିଆ ପାଣି ଚାଲୁଛି, ଗାଧୋଇ।
ପୁରା ଝରଣା ଭଳିଆ ହଉଛି, ଦେଖିପାରୁଥିବେ।
ଭାଇମାନେ, ଗାଧେଇ ଚାଲିଲେ ଦେଖା ହବ।
ଚାଲନ୍ତୁ, ଆମେ ବି ଯିବା ଉପରକୁ। ଦେଖିପାରୁଥିବେ, ଚନ୍ଦ୍ର ଆସିକି ବର୍ଷାରେ ଉଦା ହେଇକି କେମିତି ମଜା ନେଉଛନ୍ତି। ଆମେ ବି ଟିକେ ମଜା ନେବା।
ଗୋଟେ ଟାଇମରେ ଦୁଇଟା କାମ, ବ୍ରସ୍ ବି କରୁଛି, ଗାଧୁଆ ବି ଚାଲିଛି। ପାଗରେ ଦେଖିବା ଟିକେ, ଚାଲନ୍ତୁ ସେପଟକୁ ଯିବା, ଦେଖିବା ଭିତରେ ଆସ। ଏଇଟା।
ଚନ୍ଦ୍ର ତ ପୁରା ମଜା ନେଉଛନ୍ତି, ଆମେ ବି ଟିକେ ମଜା ନେବା ନା, ନହେଲେ ହବ? ବର୍ଷା ତ ଜୋର ସେ ହଉଛି, ଜୋରଦାର ହଉଛି।
ତ ଦେଖିପାରୁଥିବେ ଏମିତି ଦୃଶ୍ୟ, ପୁରା ଭିଉ ଦେଖିବେ। ଆଗ ଆସନ୍ତୁ ଦେଖିବେ, ପୁରା ବନ୍ୟା ଟାଇପର ହେଇଯାଇଛି। ଦେଖିପାରୁଥିବେ, ପୁରା ପାଣି ସୁଅ ହିଁ ସୁଅ ଚାଲିଛି ଆଉ ବହୁତ ହି ନଜାରା କିଛି ଅଲଗା ଅଛି। ଏପଟେ ଦେଖିପାରୁଥିବେ, ଏଇଟା ପୁରା ସମୁଦ୍ର ହେଇଯାଇଛି। ଏପଟେ ପଡାପାଇର ଦୃଶ୍ୟ ଏଇଟା।
ପଡାପାଇରେ ଜଷ୍ଟ ଟିକେ ବର୍ଷା ହବ ମାନେ ଉଦା।
ଅନାନ୍ତୁ, ତଳକୁ ଟିକେ ଦେଖନ୍ତୁ, ପୁରା ଲୋକମାନେ ହିଁ କେମିତି ଯିବା ଆସିବା କରୁଛନ୍ତି, କେମିତି ଯାଉଛନ୍ତି। ଆଉ ତ ଜାଣିପାରୁଥିବେ, ରୋଡ ହିଁ କାମ ଚାଲିଛି ଆଉ।
ଜୋରଦାର ବର୍ଷା ହଉଛି, ଜୋରଦାର, ପୁରା ବନ୍ୟା। ପଡାପାଇରେ ବନ୍ୟା ହେଇଯାଇଛି, ଏଠି ସମୁଦ୍ର ହେଇଯାଇଛି।
ମାଛ ମାନେ ବି ଖେଳୁଥିବେ ଏଠି। ଏ, ମାଛ କାଇଁ?
ହଁ, ଅଛନ୍ତି, ମାଛ ଅଛନ୍ତି।
ମାଛ ବି ଧରିବା ପାଇଁ ବଢିଆ, କିନ୍ତୁ ସକାଳୁ ମୁଁ ଧରିବା ମୁଡରେ ନାହିଁ।
ଏବେ ଆମେ ଏନ୍ଜୟ କରିବା, କେତେ ବର୍ଷା ହଉଛି, ଇଏ ହଉଛି, ଏନ୍ଜୟ କରିବା।
ଆଉ ପ୍ରବଳ ହିଁ ଶୀତ ହିଁ ଲାଗୁଛି। ବର୍ତ୍ତମାନ ତ ଶୀତ ଦିନ ଚାଲିଛି, ପ୍ରବଳ ହିଁ ଶୀତ ହିଁ ଚାଲିଛି।
ଏଠି ଶୀତ ଏତେ ପଡେନି, ତଥାପି ଜଷ୍ଟ ଟିକେ ଟିକେ ଆଉ।
ଓହୋ ଭାଇ, ଶୋଇଥିଲି ରୁମରେ ପୁରା ଗରମରେ, ଏବେ କିନ୍ତୁ ବହୁତ ହି ସାରା ଶୀତ ଲାଗୁଛି। ଆଉ ଦେଖିପାରୁଥିବେ, ପୁରା କୁହୁଡ଼ି ବି ସେପଟେ ପୁରା ଢାଙ୍କି ରଖିଛି। ଆଉ ତ ସୂର୍ଯ୍ୟ କଣ, ଚନ୍ଦ୍ର ଆସିଯାଇଛି, ସୂର୍ଯ୍ୟ ବଦଳରେ ଚନ୍ଦ୍ର ଆସିଯାଇଛି। ଆଉ କଣ କରିବା, ବହୁତ ହି ଶୀତ ଲାଗୁଛି। ଆଉ ଏ ତ ମାଛ।
ଆଉ ଦେଖିବା ପଡା ପାଇଁ ଦୃଶ୍ୟ କେମିତି ଦେଖାଯାଉଛି, ପୁରା ମସ୍ତ।
ଭିଉ କିଛି ଅଲଗା ଅଛି, ପୁରା ନଜାରା ଦୃଶ୍ୟ ହେ।
ମସ୍ତ ମସ୍ତ।
ଆଉ ଏପଟେ ପୁରା ଡ୍ରେନ୍ ହେଇଯାଇଛି, ଡ୍ରେନ୍ରେ ସବୁ ପାଣି ଗୋଟେ ପାସ୍ କରିପାରୁନାହିଁ। ଏପଟେ ତ ଗାଡ଼ି ଫାଡ଼ି ସବୁ ପାସ୍ କରୁଛି। ଏଠି ତ ଟିକେ ବେଙ୍ଗ ହିଁ ମୁତି ଦେଲେ ହିଁ ବର୍ଷା ହେଇଯାଏ।
ବର୍ଷା ହେଇଯାଏ।
ପୁରା ବନ୍ୟା ହିଁ ହେଇଯାଏ। ତ ଚାଲନ୍ତୁ, ଏଇଟା ହେଲା ଆମ ସୁଇମିଂ ପୁଲ। ବର୍ତ୍ତମାନ ପାଇଁ କିଛି ସମୟ ଆମେ ୟା ଭିତରେ ହିଁ ଗାଧେଇବା।
ବହୁତ ଜୋରସେ ବର୍ଷା ହେଇଥିବାରୁ
ସେଫ୍ ଜୋନ୍ ଆସିକି ରହିଯାଇଛି। ଏଇଟା ଗୋଟେ ଛାତର ଗୋଟେ କଣ।
ଜାଣିପାରୁଥିବେ।
ଜାଣିପାରୁଥିବେ, ସେଥିପାଇଁ ଆମକୁ ଏତେ ବି ବର୍ଷା ବି ପକଉନାହିଁ। ଆମେ ଗୋଟେ ସେଫ୍ ଜୋନ୍ ଆସି
ବହୁତ ଜୋରସେ ବର୍ଷା ପକେଇଲା ବୋଲି ଆସିବା କଥା, ନହେଲେ ମଜା ତ ମଜା। ଆଉ ଚନ୍ଦ୍ର ତ ସେଇଟା ଗାଧଉଛି ଆଉ।
ପାଗକୁ ଜାଣିପାରୁଥିବେ କେମିତି ଫିଲିଂଟା କ'ଣ ହଉଥିବ ଆଉ ଏଇ ପାଗରେ କ'ଣ କରିବା ପାଇଁ ଇଚ୍ଛା ହଉଥିବ। ବର୍ତ୍ତମାନ ଆମ ରୁମ୍ରେ ହିଁ ପ୍ଲାନିଂ ଚାଲିବ, କିଛି ନୂଆ ଆଇଟମ୍ କରିବୁ, ନୂଆ ଖାଇବା ଖାଇବୁ।
ଗରମ ଗରମ, ପୁରା ଗରମ।
ଗରମ ଗରମ ହିଁ ଖାଇବୁ। ନଜାରା କିଛି ଅଲଗା ଅଛି, ଭିଉ କିଛି ଅଲଗା ଅଛି, ମଜା ହିଁ ମଜା ଅଛି ଏଠି।
ମତେ ପୁରା ଶୀତ ଲାଗିଲାଣି, ପୁରା ଥରିଲାଣି ପୁରା।
ତ ମୁଁ ଏବେ ଗାଧେଇକି ଯିବି, ଆମେ କିଛି କରିବା। ଠାକୁର ପୂଜା ଚାଲିଥିବ, ମୁଁ ଜାଣିଛି। ଆମର ସବୁ ଛୁଇଁ ବୋଲି ଆପଣ ଜାଣିଥିବେ, ସିଏ ହିଁ ଗାଧା ଗାଧି ତାଙ୍କର ସରିଯାଇଛି, ତ ସେ ଗାଧେଇ ସାରିଥିବେ, ଠାକୁର ପୂଜା କରୁଥିବେ। ଆମେ ଗଲେ କିଛି ରୋଷେଇବାସ କରିବା, କିଛି ଖାଇବା, କିଛି ଏଣ୍ଟରଟେନମେଣ୍ଟ କରିବା, କିଛି ମଜାମସ୍ତି, ବହୁତ କିଛି ଅଲଗା।
ବହୁତ କିଛି କରିବା, ବହୁତ କିଛି କରିବା। ମୁଁ ଯଦି ଥିମି କରିବା ଆଉ।
ଭାଇ, ଆପଣଙ୍କ ଚାଲିଛି ଏବେ ରଖନ୍ତୁ। ବହୁତ ଦିନର ଶୀତ, ଗାଧୁଆ ପାଧୁଆ ସବୁ ହିଁ ବଢିଆ ଲାଗିବ।
ଆଉ ଜାଣନ୍ତି।
ମୁଁ ଏବେ ଗାଧେଇକି ଚାଲିଲି। ବାଏ ସାଙ୍ଗମାନେ।
ଦେଖିପାରୁଥିବେ ଚନ୍ଦ୍ର ପୁରା ମଜା ମସ୍ତିରେ ପୁରା ତା କାମ ଚାଲିଛି, ଗାଧା ଗାଧି ପ୍ଲସ୍ ବ୍ରସ୍ କରା ସବୁ ଚାଲିଛି। ପୁରା ମଜା ମଜା ହଉଛି। ଥଣ୍ଡା ହେଲେ ତାପରେ ଜଣା ପଡ଼ିବ କେତେ ମଜା କି ସଜା ସବୁ ଜଣା ପଡ଼ିବ। ପୁରା ମଜା, ପୁରା ଏନ୍ଜୟ କରୁଛି। ପାପେ କି ଲାଡଲା, ପାପା କି ପରି ନୁହେଁ। ଏ ବସ ପଇଲା। ଏ ଆରେ କାଇଁ ବସିଲୁ? ଏ ଚଲିଲାଣି, ଏ ମାଙ୍କଡ଼ ହେଇଗଲା। ଦେଖିବା ପୁରା ମଜାରେ। ସେଠି କଣ କହୁଛନ୍ତି, ସୁଇମିଂ ପୁଲ ଗୋଟେ ହେଇଛି, ଦେଖିବା ଚାଲନ୍ତୁ ସେଇଠି। ଚନ୍ଦ୍ର ପୁରା ବସିକି ମଜାମସ୍ତି ଚଲେଇ, ସେ କଣ ସୁଇମିଂ ପୁଲ ଦେଖିବାକୁ ଚାହୁଁଛି।
ଦେଖିପାରୁଥିବେ ପୁରା ଭରା ଭରା ହିଁ ପାଣି। ପାଣି କେତେ ମାତ୍ରାରେ ଅଛି ଦେଖିପାରୁଥିବେ। ଆଉ ଏଠି ତ ପାଣି କୁଆଡ଼େ ପାସ୍ କରିପାରୁନି, ପୁରା ବହୁତ ହି ପାଣି। ଏଠି ତ ମାଛ ମାନେ କ'ଣ କରୁଥିବେ। ଉଡ଼ଣି ଉଡ଼ଣି ଗୀତରେ ଆସୁଛନ୍ତି ମିଷ୍ଟର ତୋଫାନ।
ପୁରା ଫୁଲ ପାଣି, କୋଉଠି ଯାଉନି କଣ ବାଟରେ?
ଏଟା ବାଟ କିଛି ନାହିଁ ମତେ ଲାଗୁଛି।
ଜାଣିଛ ତ, ଜାଣିପାରୁଥିବ ତ, ଅଦିନିଆ ବର୍ଷା ଆଉ ସବୁ ମାନେ ବେକାର, ମାନେ ଯେତିକି ମଜା କି ସେତିକି ଆଉ କଣ କହିବି। ଦେଖିପାରୁଥିବେ କୁମ୍ଭୀର ନା କଣ, କୁମ୍ଭୀର ନା ମାଛ? କୁମ୍ଭୀର। ମୁଁ ବୁଝିପାରୁନି ଏଇଟା କୋଉ ପ୍ରକାର ଜନ୍ତୁ।
ସେତିକି ତ ପାଣି ନାହିଁ, ସେଥିପାଇଁ ଆମେ ଅନ୍ୟ ଏକ ସୁଇମିଂ ପୁଲକୁ ଯାଇଥିଲେ।
ଆଉ ପୁଣି ଆମ ସୁଇମିଂ ପୁଲକୁ ଆମେ ଫେରି ଆସିଛୁ।
ଆମ ସୁଇମିଂ ପୁଲକୁ ଆମେ ଫେରି ଆସିଛୁ।
ଚାଲ, ବହୁତ ମଜାମସ୍ତି ହେଇଗଲା, ଥଣ୍ଡା ହେଇଯିବ ବୁଝିଲ।
ଚାଲ, ପଳେଇବା ଏବେ ଆଉ ଯାଇ ଟିକେ କଣ ଗରମ ଗରମ ଟିକେ କରିବା, ଖାଇବା, ମଜା ମସ୍ତି ସବୁ ହବ।
ଚାଲ। ଚାଲେ।
ହଁ, ପାଣିଟା ଜାମ୍ ହେଇଯାଉଛି ନା, ପାଣି ଜାମ୍ ହଉନି।
ପୁରା ମଜାମସ୍ତି, ପୁରା ଲାଇଫଟା ଅଛି ମାନେ ଏନ୍ଜୟ କରିବା।
ତ ମୁଁ ଆଗରୁ ହିଁ ଜାଣିଥିଲି ଯିବନି, ସେଥିପାଇଁ ବାଥରୁମରେ ପାଣି ପୁରା ସଫିସିଏଣ୍ଟ ରଖିକି ଏବେ ଗାଧେଇବି।
ଦେଖିପାରୁଥିବେ ଆମ ଚୁଇଁଆ ଏଇ ପୁରା ଭକ୍ତି ଭକ୍ତି ଅଛି ତ, ଭକ୍ତି ପୂର୍ଣ୍ଣରେ ଠାକୁର ପୂଜା ଶେଷ କରିଦେଇଛନ୍ତି ଏବେ। ଆଉ ସବୁ ପଢି ସାରିଲାଣି ତ? ସଂଗ୍ରାମ ଅଟା କେମିତି ଟାକ୍ ଟାକ୍ କରି ଟାକ୍ ଟାକ୍ କରି ଟାକ୍ ଟାକ୍ କରି ପିଟୁଛନ୍ତି। ସଂଗ୍ରାମ, କିଛି କହିବେ? ସକାଳୁ ସକାଳୁ କିଛି କହିବେନି? ପାଟିରେ ବୋଧେ କଣ ଗୋଟେ ଅଛି ଆଉ।
12ଟା ବେଳକୁ କଣ କହିବି?
କଣ କହିବେ ଆଉ? ବର୍ଷା ବର୍ଷା ହଉଛି, କଣ ପାଗ କରୁଛି, କଣ କହିବେ? କହିବାର ଅଛି ନା ନାଇଁ? କାଲି କହିବା। ଦେଖିପାରୁଥିବେ ଭାତ ବସିଛି ଏପଟେ, ଆଉ ସେପଟେ କୋବିଟା କଟା ହଉଛି। କଣ କୋବିର କଣ ହବ?
କୋବି ତରକାରୀଟା ହବ, ପୁରୀ ହବ, ଡାଲମାଟା ହବ।
ବହୁତ କିଛି ହବ ଆଜି, ବହୁତ କିଛି ଖାଇତେ ମିଳିବ। ମଣି କହୁନ, ସକାଳୁ ହାଇ ହାଇ ଟିକେ କର। ଆଉ କଣ ଆଜି ବର୍ଷା ହଉଛି, ପାଗଟା କେମିତି ଦେଇଛି, କଣ କହିବେ?
ଥିଲା ରାଇସ୍ ହେଇଥାନ୍ତା, ଡାଲି ହେଇଥାନ୍ତା, ଗୋଟେ ଅଲଗା ଟିକେ ଗୋଟେ ଡେକୋରେସନ୍ ଟାଇପ୍ ହେଇଥାନ୍ତା। କିନ୍ତୁ ଯେହେତୁ ଆମେ ଉଠିଲା ନା, ସେକେଣ୍ଡ ସିଫ୍ଟ ଯାଇଥିଲେ, ଉଠିଲା ବେଳକୁ ବର୍ଷାଟି ପାଗଟି ଅଲଗା ପୁରା ବିଚିତ୍ର ଭାବେ ଦେଇଛି।
ପୁରୀ। ପୁରା ଦେଇଛି।
ସେଇ ଭିତରୁ ଆମ ନୂଆ ଗେଷ୍ଟ ଏବେ ଏବେ ଆସିଛନ୍ତି, ସେ କହିଲେ ଯେ ପୁରୀଟି ହବ।
ପୁରୀଟା ହଉଛି ଆଉ।
କଥା ତ କାଟି ହବନି, ତାଙ୍କ କଥାରେ ଆମେ କାଟି ହବନି, ସେଇ ପୁରୀଟା ହବ, ଘୁଗୁନିଟା ଟିକେ କରାହବ।
ତାହେଲେ ପୁରୀ ହବ ଆଉ। ଆଉ କୋବି?
ଘୁଗୁନି ପ୍ଲସ୍ ଆଳୁ କଷା ଆଉ କୋବି ଟିକେ କଷା ଟିକେ ହବ।
କୋବି।
ଖାଇଦେଇକି ଡ୍ୟୁଟି ଯିବୁ ଆଉ।
ହଉ, ଠିକ ଅଛି।
ଆଉ ଟିକେ ଭାଇଙ୍କ ଚ୍ୟାନେଲ ଟିକେ ସବସ୍କ୍ରାଇବ କରିବେ, ଆଉ ସେ ବହୁତ ପରିଶ୍ରମ କରୁଛନ୍ତି, ଆଉ ଟିକେ ସବସ୍କ୍ରାଇବ କରିବେ।
ହଉ।
ଭିଡ଼ିଓଟି ଭଲ ଲାଗିଲେ ସବସ୍କ୍ରାଇବ, ଲାଇକ୍ କରିବେ।
ହରିଆ ପାଖକୁ ଯିବା, ହରିଆ ଦେଖିବା କଣ କରୁଛନ୍ତି। ହରିଆ କୁହନ୍ତୁ, ଆଉ ଭଲ ସବୁ? କଣ ଦେଖୁଛନ୍ତି କି?
ଆମେ ଦେଖୁଛୁ ଏଇ ଭିଡ଼ିଓଟି, ଟିକେ ଦେଖନ୍ତୁ, ଭିଡ଼ିଓଟା ଦେଖନ୍ତୁ ଟିକେ।
କଣ ପେଟ୍ରୋଲ ପମ୍ପରେ କଣ?
ଟିକେ ଦେଖନ୍ତୁ।
ବାଡି ପୁରେ।
ହଁ, ଟିକେ ଟିକେ।
ଶୀତ ଶୁଭୁନି, କଣ ହେଇଛି? ଦେଖିବା ହରିଆ ଏଇ ପ୍ରକାର ଭିଡ଼ିଓ ଦେଖନ୍ତି।
ठंडी का मौसम में यही करना चाहिए।
ବର୍ଷା ହଉଛି ତ।
हाँ, ठंडी हो रहा है ना, इसलिए।
ଏଇଆ କରିକି ସାଙ୍ଗସାଥି ବୁଝିପାରୁଥିବେ ତାଙ୍କ ମୁଣ୍ଡରେ ଏବେ କଣ ଚାଲିଛି।
बस।
ଆଉ ଯାହା ହବ ଦେଖା ହବ। ଆଉ ଯେ ଏମିତି କିଛି କରିବ ନା ଆମ ସହିତ, ହେଲା? ଆମ ସହିତ ଏମିତି କିଛି କରିବେ।
ଆପଣଙ୍କ ସହିତ କିଛି ହବନି।
ଦେଖିବା, ଟାଇମ ସମୟ କହିବ। ଆଉ ଦେଖିପାରୁଥିବେ ଆମ ବ୍ରାହ୍ମଣ ଲୋକ, ଆମ ପୂଜାରୀ ଲୋକ ପୁରୀ ବେଲିଆ ଲାଗିଛନ୍ତି।
ହଉ, ରଖିବି କୋଉଠି?
ଦେଖିପାରୁଥିବେ ତାଙ୍କ ଗେଟଅପ୍ ଆଉ ତାଙ୍କ ଏପଟେ ଖାଇ ଦଉଛନ୍ତି, ପୁଣି ଏପଟେ ଆସ୍ ବଢିଆ ଟାଇପ୍ ପୁରୀ ବେଲିଆ।
ଗୋଲ ହଉନି, ତୁ ଟିକେ କରିକି ଯା।
ଗୋଲ ହଉନି, ଗୋଲ ହବ ହବ। ତମେ ଚୁଇଁଆଇ କରିପାରିବ ନା, ଏଇଗୁଡ଼ା କଥା ନା। ଦେଖିପାରୁଥିବେ ପୁରା ଗୋଲ ଗୋଲ ଅଛି ନା?
ଆଉ ଟିକେ ଗୋଟେ ରଖିବି ଫାଷ୍ଟ ଗୋଲ ହେଲା।
ହଉ, ସେ ବେଲାବେଲି କରନ୍ତୁ, ଦେଖିବା କେତେ ବାଟ ଯାଉଛନ୍ତି, ତାପରେ ଦେଖିବା କଣ କରିବା। ଆଉ ପୁରୀ କରିବା ପାଇଁ ଚାହୁଁଛନ୍ତି, କିନ୍ତୁ ପୁରୀ ବ୍ୟାଚଲର ଲାଇଫ ଏଇଆ, ବ୍ୟାଚଲର ଲାଇଫ ଏଇଆ ନୁହେଁ କି? ଯାହା ଦବୁ ସେଇଆ ଖାଇତେ
ଚ୍ୟାନେଲର ନାଁ ଦେ ବ୍ୟାଚଲର।
ଏପଟେ କଟାକଟି ଆରମ୍ଭ କରୁଛନ୍ତି ଲକ୍ଷ୍ମୀ, ପୁରା ଜୋରସୋରରେ କଟା ଚାଲିଛି। ଏତେ ସବୁ କାଟିଦେଲେ, ମୁଁ କହିଲି ଏବେ କଟା ହେଲା ବୋଧେ।
ତାପରେ ଧୀରେ ଧୀରେ ଗୋଲ। ଦେଖ, ପୁରୀଟା ଫାଷ୍ଟ ଭଳିଆ ଥିଲା, ଭଳିଆ।
ବହୁତ କଷ୍ଟ ପରେ ଗୋଲଟା ହେଇଛି। ଦେଖିପାରୁଥିବ କେତେଟା, ତିନିଟା ପୁରୀ ପରେ ଏଇଟା ଟିକେ ଗୋଲ ଟିକେ ହେଇଛି।
ଭିଡ଼ିଓ ଆସ, କହିବି।
କୁହ।
ଭାଇ, ଯେମିତି ଦେଖ ଭାଇ, ଏଇ ପୁରୀଟା କୋଉ ଭଳିଆ ଥିଲା? ଫାଷ୍ଟ ତମର ଏଇଭଳିଆ ବଙ୍କା ଥିଲା, ତାପରେ ଧୀରେ ଧୀରେ ଟିକେ ଗୋଲ ହେଲା। ସେଇଭଳିଆ ଜୀବନଟା ହେଲା ସେଇଭଳିଆ ଭାଇ। ଯୋଉ କାମ କର, ଆଗେ ଟିକେ ହାର୍ଡ ଲାଗିବ, ତାପରେ ଧୀରେ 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 କଲା ପରେ ତାପରେ ମିଶିଗଲା ପରେ କାମ ପୁରା ସିଧା ଲାଇନ ଉପରକୁ ପଳେଇ ଆସିବ।
ସହଜ ହେଇଯିବ।
କୋଉ କାମ ହୁଏ ଡରିବ।
ତ ଦେଖିପାରୁଥିବେ ପୁରୀର ସଂଗ୍ରାମ ତାଙ୍କ ପୁରୀ କରିଛନ୍ତି, ପୁରୀର ମାନଚିତ୍ର ଆଉ ମାନଚିତ୍ର। ଆଉ ଏଠି ତ ପୁରୀ ଫାଇନାଲ ହେଇସାରିଲାଣି, ଦେଖିପାରୁଥିବେ ପୁରୀ ଚାଲିଛି। ଏବାରେ ତ ଆଳୁ କଷାଟା ହଉଛି। ମୁଁ ଟିକେ ସେଇ ହିସାବରେ ଟିକେ ଖାଇଦେବା, ଆଉ କ'ଣ କରିବା। ଟିକେ ପୁରୀ କେମିତି କରିଛନ୍ତି?
ଖାଇଦେଲା।
ଆଉ ଜଣା ହେଇଥିବେ।
ଭଲ ନାହିଁ।
ଲୁଣ ପଡ଼ିନି।
ଲୁଣ ପକେଇନି। ତରକାରୀ ପଡିଛି।
ଆଉ ବ୍ୟାଚଲର ଲାଇଫ ତ ଯାହା ହୁଏ ହୁଏ, ଆଉ ସବୁ ତ ସର୍ଟ ହବ।
ଦେଖିପାରୁଥିବେ ପୁରୀ କରିଛନ୍ତି, ଲୁଣ ପକେଇନାହାନ୍ତି। ଯାହା ତ ହେଇଛି ହେଇଛି।
ଆଡଜଷ୍ଟ।
ଭଲ ହେଇଛି। ହଁ।
ମାନେ ଦି ଥର କରିଦବ, ସେ ହେଇଯିବ ହେଲା। ମାନେ ଥରେ ଏପଟେ ମାରିବ, ଥରେ ଏପଟେ ମାରିବ।
ନା, ଥାଉ ଖାଉ।
କଣ କହିବି, ମାନେ ପୁରୀ ହଉ ହଉ ଖାଇସାରିଲେଣି।
ନା।
ଦେଖିଲ ଅଲଣା ପୁଣି।
ମାନେ ଆକ୍ଚୁଆଲି ମୁଁ ଟେଷ୍ଟ ଯାଉଥିଲି, ସେ ତ ଆଗରୁ ଖାଇଥିଲେ। ମୁଁ ଟେଷ୍ଟଟା କହିଲି। ମୋର ଖାଇବାର ମୂଲ୍ୟ ମାନେ ମହତ୍ଵ ଅଲଗା। ମୁଁ ଖାଇଲି ତ ମୁଁ ଟେଷ୍ଟ କହିଲି। ମୁଁ ସିଏ ଅଲଗା ଖାଇ ତାକୁ ଖାଇସାରିଲାଣି ବି ଜଣା ପଡୁନି ତାକୁ।
ଦେଖିଲା ସିଏ ଖାଇଲାଣି ଅଲଗା। ଦାଦା, ସିଏ କହୁଛି ବଢିଆ ହେଇଛି।
କଣ ରୋଷେଇ କରୁ କରୁ ମସଲା ଆସିକି ତେଲରେ ପଡୁଛି। ଆଉ ମାନିବାକୁ ପଡିବ ସେ ରୋଷେଇ ଆଉ।
ଛୁଆଟାକୁ ଦେଇ ଆସେ।
ମସଲା ପକେଇ ମସଲା ଫାଷ୍ଟ ପକଉନୁ, ନେଇକି ପଳେଇଲା ପୁଣି। ମାନେ ବୁଲିବାଲି କହିଲା, ଥାଉ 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 କହିଦେଲା।
ଆମେ ହେମନ୍ତକୁ ନେଇକି ଦେବି।
ଥାଉ କହିଦେଲା, ହେଇଗଲା।
ଫାଇନାଲି ଏପଟେ ଦେଖୁଥିବା ପୁରୀ କେମିତି। ଭାଇ, ଟିକେ ପୁରୀଟା ଦେଖେଇଲେ ତମର। କଣ ତମେ ପୁରୀ ନା ସେ ଭାଇ କଣ ତାକୁ କହିବି?
ଭାଇ, କମେଣ୍ଟ ଲାଗିଲେ ପୁରୀ କିଏ ବନା ଶିଖିଛ, ମତେ କଣ୍ଟାକ୍ଟ କର, ପୁରୀ ରେସିପି।
ହଉ, ଠିକ ଅଛି। ତ ଭାଇ, ଦେଖିପାରୁଥିବେ ଏଇ ପୁରୀଟା ଫୁଲିଛି। ପୁରୀଟା ଏଇଟା ପୁରୀ ଭଳିଆ ହେଇଛି ବହୁତ ଦିନ ପରେ।
ହଁ, ମୁଁ ଜାଣିଛି ତେଲ।
ତ ଆଙ୍କର ତ ପୁରୀ ଦେଖୁଥିବେ କେମିତି ଚାଲିଛି। ମୁଁ ଟିକେ ଖାଇଲା ପରେ ଟେଷ୍ଟ ଲାଗିଲା ଯେ ଅଲଣା ହେଇଛି ବୋଲି। ଆଉ ତ ଖାଆନ୍ତୁ, କ'ଣ ଅଛି, ଆପଣ ବି ଖାଇବେ ଆଉ ମୁଁ ବି ଖାଇଲି। ଆଉ ଗାଧେଇକି ଆସିକି ଖାଇବା। ସଂଗ୍ରାମ ତ ତାର ଗୋଟେ ଗୋଟେ ଭୁଇ ନେଇଯାଉଛି। ରୋଷେଇ ସରିଲା ବେଳକୁ କିଛି ନଥିବ। ଦେଖ, ପୁରୀର ଲୁଣ ପନାଇ ଗଲେ ଇଏ ପୁରୀ କେତେ ହିଟ୍ ହେଉଛନ୍ତି ଦେଖ। ଦେଖ ଭାଇ ଭଉଣୀ, ଆପଣ ଗୋଟେ କଥା ନୋଟିସ୍ କରନ୍ତୁ, ପୁରୀର ଲୁଣ ପଡ଼ିନାହିଁ ବୋଲି ପୁରୀର ହିଟ୍। ତାଙ୍କ ନାଁଟା ହେଉଛି ପ୍ରଭାତ କୁମାର ପୁରୀ। ଖାଆନ୍ତୁ ପୁରୀ, ନାଁଟା ବି ପୁରୀ। ତ ଭାଇ ମାନେ ଦେଖିବା, ପୁରୀ କରି ତା ମା ଭଉଣୀ ଏକ କରିଦଉଛନ୍ତି। ଏ ତ ଇଏ ଚୁଇଁଆ, ଏଟା କି ପୁରୀ, ସେଟା କି ପୁରୀ? ସଂଗ୍ରାମ ହରିଆ, ଏଇଟା କି ପୁରୀ?
ଠୁସ୍କା ପୁରୀ। ମାନଚିତ୍ର ପାଇବୁନି, ସେ ଯୋଉ ମାନଚିତ୍ର।
ସେଟା ହେଲା କଣ? ହେଇ ପୁରୀଟା ନାଁଟା, ଏ ପୁରୀଟା ନାଁ କଣ ଚୁଇଁଆ?
ଠୁସ୍କା ପୁରୀ।
ଭେଲପୁରୀ।
ହେଟା ମଥୁରା କେକ୍।
ମଥୁରା କେକ୍ ମାନେ ପୁରୀର ବି ମା ଭଉଣୀ କରିଦଉଛନ୍ତି। ଇଏଟା ଗୋଟେ ଜୁଇଟା ଦେଖିପାରୁଥିବେ, ଏଟା କଣ ପୁରୀ? ଇଏ ପୁରୀ ପାରି ହବନି, ସେ ପୁରୀ ନା ଆଉ କଣ ତ ୟାର।
ଇଏ ଏଠି ଯଦି ମାନେ ଅଛି ଯଦି ପୁରୀ।
ପୁରୀ ମତେ ଲାଗ ପାମ୍ପଡ଼ ଜାଣିଛ ନା କଣ?
ଆଉ
ପୁରୀ କାଇଁ କୋଉ ପଟୁ ଦେଖ।
ପାମ୍ପଡ଼ ନୁହେଁ, ଇଏ ନହେଲେ କୋଉ ଦେଶରେ ବି ମାନଚିତ୍ର ହବନି। ଏଟା କୋଉ ଦେଶରେ ବି ମାନଚିତ୍ର ହବନି।
ଇଏ ତ ଚାଙ୍କିଆ ଲୋକ। ଆଉ ଟିକେ ପୁରୀଟା ନାଲି ଟିକେ ପକା, ବୁଝିଲୁ? ପୁରୀଟା ଟିକେ ନା ଠିକ ଅଛି, ଏଗୁଡ଼ା କଞ୍ଚା ଦେଖାଯାଉଛି ଟିକେ।
ଠିକ ଅଛି, ଗୋଟେ ଦୋକାନରେ ବିକ୍ରି କଲେ ଲୋକ ଖାଇବେ।
ସେ ଦୋକାନ କତିକି ପଳେଇଲେ ଦୋକାନରେ କଣ ବିକ୍ରି ହବ?
ଏଇଟା ଟିକେ କରିବୁ। ଏଇଟା କଣ? ଏଟା ପୁରୀ, ପୁରୀ ନା?
ବେଜିତ କରୁଛ ନା କଣ?
ପୁରୀ ନା ଏଇଟା ଆଉ କଣ?
ଏଟା ଖାଇବୁ କହିଲେ ଏଟା ଇଏ ଖରାପ ହେଇଛି, ଆଉ ଟିକେ କର, ପୁଣି ଏଟା ନେଇଯାଉଛି ଖାଇବୁ ବୋଲି।
ଦେଖିବା କଣ ହେଇଛି।
ଖାଇ ହବନି।
ନା, ପୁରୀରେ କଣ ହେଇଛି ଟିକେ ଦେଖିବା।
ତା ଭିତରେ ମସଲା ଦିଆହେଇଛି। ମସଲା।
ମସଲା ପୁରୀ ଜାଣିପାରିବି ନା, ତାପରେ କାଗଜ ଥାଉ, ତମେ ଖାଅ। ଏତେ ବେଜି ନା କଣ ହଉନି? କଣ ପାଇଁ ହଉନି ୟାର? ନ ହବାର ରହସ୍ୟ, ଏ ପୁରୀ ହବନି।
ଏଇ ପୁରୀଟା କେମିତି ହବ ମତେ କୁହ।
ନ ହବାର ରହସ୍ୟ କଣ? ପୁରୀ ନ କଣ?
ଏଇ ଦେଖ, ଏଇ ପୁରୀଟା କେମିତି ଫୁଲିବ ଦେଖିବ।
ଦେଖିବା ହେମନ୍ତ କଣ ପୁରୀ ନେଇକି ଆଇଛି। ଏବେ ଖେଳ, ଏବେ ଖେଳ।
ବୁଢା ଉଠା, ବୁଢା ଉଠା।
ଆରେ ସେ ଦଳା ଠିକ ହେନେ।
ଏଇଟା କଣ ହେଲା?
ହବ ହେଲା।
ଦଳା ଫୁଲି ହେଲା। ଏଇଟା କଣ ହେଲା? ଏ ଭାଇ ଦେଖିବା, ପୁରା ରାଉଣ୍ଡିଂ କରିଥିଲି, ପୁରା ଫୁଲି ହେଲା।
ଏଇ ଦେଖୁନ ଆଜ୍ଞା, ପୁରୀ ପୁରୀ ମୋ ପୁରୀ, ମୋ ପୁରୀ।
ଇଏ ପୁରୀ, ପୁରୀ।
ଦେଖିଆ, ରୋ, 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 ଏ ପୁରୀ, ଏ ପୁରୀ ଯାଇଛ, ସେ ପୁରୀ ପଡିବ।
ପୁରୀ ଆଉ ଥରେ ଟିକେ ଦେଖ।
ଆଉ ଯଦି ଦେଖ।
ପୁରୀ ଟିକେ ଦେଖ।
ପୁରୀ।
ହଁ, ପୁରୀଟା ତ ଫାଇନାଲି ପୁରୀର ପୁରୀ ପଡିଯାଇଛି।
ପୁରୀ ମୁଡି ଯାଇଛି।
ଖୋଲ ଖୋଲ, ସେଇଠି ବାହାରିବ।
ପୁରୀର ପୁରୀ ମୁଡି ଯାଇଛି।
ବାହାରେ ମାର ପୁରୀ, ମାର ପୁରୀ, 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 ପୁରୀ।
ପାଣି ପାଣି ପକେଇକି କହୁଛନ୍ତି ପୁରୀ।
ଏ ମାରିଦେବ ରେ।
ଏଇଟା ପୁରୀ ତରକାରୀ ହେଇଯାଇଛି।
ଫାଇନାଲି ତା ସହିତ ଚଟନି।
ସଂଗ୍ରାମ ଖାଉଛନ୍ତି।
ମିଳିଯାଇଛି ତ ପୁରୀ ତରକାରୀ ଚଟନି ଆମେ ଟିକେ ଲଗେଇ ଖାଇଦବା। ପ୍ରଥମେ ଟିକେ ଚଟନି ଲଗେଇ ଖାଇବା। କେତେ କେତେ ହିଁ ମସ୍ତ ଲାଗୁଛି, କେତେ ହିଁ ବଢିଆ ଲାଗୁଛି।
ଯାହା ସବୁ ହେଲା, ସକାଳେ ହେଲା, ଖାଇବା ପିଇବା ଏବେ ହବ।
ନେକ୍ସଟ ବ୍ଲଗ ଆପଣଙ୍କୁ ଆଉ ଥରେ ସ୍ୱାଗତ କରିବୁ। ରଖୁଛୁ ପୁରୀ।
କଣ ପୁରୀ?